ଏଗ୍ରିମେଣ୍ଟ ମୁଁ କରିକି ମୁଁ ଯାତ୍ରା କାଲି କରିବାକୁ ଯିବି, କିନ୍ତୁ ଯେଉଁ ଅନୁଷ୍ଠାନର ଯେଉଁ କ୍ଷତିଟା ହେବ, ସେ କ୍ଷତିଟାକୁ ରିକଭରି କରିବ କିଏ? ମାଲିକ ଆଜିକି 4 ମାସ ପର୍ଯ୍ୟନ୍ତ ପଇସା ଯେଉଁ କ୍ୟାମ୍ପରେ ସବୁ ଉଠେଇକି ଆଣିଛି, ସେ ପଇସାର ଭରଣା ପୋଷଣା କରିବାକୁ ଗଲେ ଏଇ ଏଇ କଳାକାରଙ୍କୁ ଦେଖିକିରି ଏଇ ଏଇ କମିଟି ସବୁ ବୁକ୍ କରିଛି। ସେଠି ଯେତେବେଳେ ସେ ପାର୍ଟିଟି ଯିବ, ସେଠି ସାଇ ନାହିଁ କି ପାୟଲ ନାହିଁ କି ରାମ ନାହିଁ କି ଦାମ ନାହିଁ, ଯେତେବେଳେ ପ୍ରଶ୍ନ କରିବ, ସେଠି ତାର ରାତିକି ଯେଉଁ କଣ୍ଡିସନ୍ ହେଇଥିବ, ସେ ପଇସାଟା ମିଳିପାରିବ ନାହିଁ। ସେ ତୁଳନାରେ ମାର୍କେଟିଂ ହେବ ନାହିଁ। କମିଟି ଏବଂ ଯାତ୍ରା ମାଲିକ ମ୍ୟାନେଜର ସହିତ ଗୋଟେ ଡିଷ୍ଟର୍ବାନ୍ସ ଲାଗିକି ରହୁଛି, ରହିବ। ଗୋଟେ ଗୋଟେ ପାର୍ଟିର 2-3 ଜଣ ପ୍ରମୁଖ କଳାକାର ଥାଏ। ସେ ପ୍ରମୁଖ କଳାକାରକୁ ନେଇକି ଯାତ୍ରାର ବ୍ୟବସାୟ ହୁଏ। ତେଣୁ ସାଇ ନିଶ୍ଚିତ ଭାବରେ ଚଳିତ ବର୍ଷ ତୁଳସୀ ଗଣନାଟ୍ୟର ଜଣେ ପ୍ରମୁଖ କଳାକାର, ଏଗୁଡ଼ାକୁ ସ୍ୱୀକାର କରିବାକୁ ପଡ଼ିବ।
ଗତକାଲି ଖଣ୍ଡଗିରିର ଏକ ଯାତ୍ରା ପେଣ୍ଡାଲରେ ଚେୟାର ଉଡ଼ିଥିଲା। ଖାଲି ସେତିକି ନୁହେଁ, ଦର୍ଶକମାନେ ମଧ୍ୟ ହାଉଯାଉ ହେଉଥିଲେ। ଏମିତିକି ଦର୍ଶକ ମଧ୍ୟ ଷ୍ଟେଜ୍ ଉପରକୁ ଉଠି ଆସିଥିଲେ। କଥା ଥିଲା ସାଇ, ଯିଏକି ତୁଳସୀ ଗଣନାଟ୍ୟର ଯିଏ ମୁଖ୍ୟ କଳାକାର ତଥା ଖଳନାୟକ ଯିଏ ରୋଲ୍ କରୁଛନ୍ତି, ସେ ଆସିନଥିଲେ 2 ଦିନ ହେଲା, ଯାହାକୁ ନେଇକି ଯାତ୍ରା କମିଟି ଏବଂ ମାଲିକ ଭିତରେ ବିବାଦ ଦେଖାଦେଇଥିଲା ଏବଂ ତାକୁ ନେଇକି ଥାନା ଦ୍ୱାରସ୍ଥ ହୋଇଛନ୍ତି ମଧ୍ୟ ମାଲିକ ଏବଂ ଯାତ୍ରା କମିଟି। ଅଭିଯୋଗ ଥିଲା କି ସାଇ କାହିଁକି 2 ଦିନ ହେଲା ତାଙ୍କ ଯାତ୍ରା ପାର୍ଟିକୁ ଆସିନି, ଯାହାକୁ ନେଇକି ତୁମ୍ବି ତୋଫାନ ଉଠିଛି ଏବେ ଯାତ୍ରା ମହଲରେ। କିନ୍ତୁ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଯିଏ ମୁଖ୍ୟ ପରିଚାଳକ ମଧୁସୂଦନ ପ୍ରଧାନ। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ଧନ୍ୟବାଦ ଆପଣଙ୍କ ସୂଚନା ଟିଭି। କଳାକାରମାନେ ଅଶାନ୍ତି ହୋଇ ଫେରିଛନ୍ତି ବହୁତ, ଏଇଟା ସତ୍ୟ। ସେଇ ଯେଉଁ କଳାକାର ଜଣକ ହେଉଛନ୍ତି ସାଇ, ନୂଆ କଳାକାର, ଯାହା ହଉ ଅଳ୍ପ ଦିନ ଭିତରେ ଭଲ ଅଭିନୟ କରନ୍ତୁ କିମ୍ବା ଭାଇରାଲ ହଉ, ଯେଉଁ ଗ୍ରାଉଣ୍ଡରେ ହେଲେ ବି ତାଙ୍କ ପଛପଟେ ଏକରୁ ଅନେକ ଯାତ୍ରା ଅନୁଷ୍ଠାନ ତାଙ୍କୁ ନେବା ପାଇଁ ପଇସା ଦେଉଛନ୍ତି କି ବ୍ୟସ୍ତ ଅଛନ୍ତି। କିନ୍ତୁ ଯାତ୍ରାର ସିଷ୍ଟମଟା ହେଉଛି, ଆମେ ଗୋଟେ ବର୍ଷ ପାଇଁ ଚୁକ୍ତିବଦ୍ଧ କରୁଛେ। ଯେଉଁ ଚୁକ୍ତିବଦ୍ଧଟା କରୁଛେ, ବର୍ଷେ ବର୍ଷେ ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠାନ ରହିବା, ତାର ଗୋଟେ ଏଗ୍ରିମେଣ୍ଟ ଅଛି। ଯାତ୍ରା କରିବା, କିଏ ସାପ ଧରିକିରି ଭାଇରାଲ କରୁଛି, କିଏ ବେଙ୍ଗ ଧରିକିରି ଭାଇରାଲ କରୁଛି, କିଏ ହାତୀ ଧରୁଛି, କିଏ ଘୋଡ଼ା ଧରୁଛି, ସେଇଟା ଯାଏ ଆସେ ନାହିଁ। ଯାତ୍ରା ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଛି, ନିଚ୍ଛଦ କଳାକାର, ଯେଉଁ କଳାକାର ଯିଏ ଭଲ ଅଭିନୟ କରୁଛନ୍ତି, 20 ବର୍ଷ, 30 ବର୍ଷ, 40 ବର୍ଷଠୁ ଆରମ୍ଭ କରି ଯେଉଁ କଳାକାରମାନେ ଆଜି ଯାତ୍ରାରେ ଅଭିନୟ କରିକରି ଆସୁଛନ୍ତି, ଦର୍ଶକମାନେ ସେମାନଙ୍କଠୁ ମୁହଁ ବୁଲେଇକିରି କିଛି ଭାଇରାଲ କଳାକାର ପଛପଟେ ଧାଇଁଛନ୍ତି। ମୁଁ ସାଇ ଯେଉଁ ପିଲାଟି ଯାତ୍ରା କରୁଛି, ସେ ତ ବହୁତ ଛୋଟ ପିଲାଟିଏ। ମୁଁ ତ ତାଙ୍କ ବିରୁଦ୍ଧରେ କହୁନି। ଈଶ୍ୱର ତାକୁ ଆଗକୁ ନିଅନ୍ତୁ, ସେ ଭଲ ଅଭିନୟ କରୁ ଏବଂ ଅନେକ ଯାତ୍ରା ଦର୍ଶକ ତାକୁ ଦେଖନ୍ତୁ। ନାଣ୍ଡୁ ବାବୁ ଯିଏ ଅଛନ୍ତି ତୁଳସୀ ଗଣନାଟ୍ୟର ପ୍ରଯୋଜକ, ସେ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ, କିନ୍ତୁ ସେ କିଛି ପୁଞ୍ଜି ଖର୍ଚ୍ଚ ଦେଇଛନ୍ତି। ଯେଉଁ ପୁଞ୍ଜିଟା ଦେଖେଇଛନ୍ତି, ଏଇ ଏଇ କଳାକାରମାନେ ପ୍ରମୁଖ କଳାକାର ଅଛନ୍ତି, ଏଇମାନଙ୍କୁ ନେଲେ ମୁଁ ମାର୍କେଟିଂ କରିବି, ଏଇମାନଙ୍କୁ ନେଲେ କମିଟିଠୁ ମୁଁ ଏତିକି ଟଙ୍କା ଆଣିବି। ସେଇଟା ଯେତେବେଳେ ଯାତ୍ରାରେ ବିଘ୍ନ ହେଉଛି, ସାଇ କେଉଁ ପରିପ୍ରେକ୍ଷୀରେ ଯାତ୍ରା କରୁନାହିଁ ସେ କଥା ମୁଁ କହିପାରିବିନି। ସାଇକି ଶୁଣୁଛି ତ ସାଇ ପ୍ରତି ଟର୍ଚର କରାଯାଇଛି। ନାଣ୍ଡୁ ବାବୁ ଲୋକ କରିନାହାନ୍ତି, ଇଏ ନାଣ୍ଡୁ ବାବୁ କରିନାହାନ୍ତି, ନାଣ୍ଡୁ ବାବୁଙ୍କର ଲୋକ କିଏ ଜଣେ ଦୁଇ ଜଣ ପେଣ୍ଡି ରୁମ୍ ଧମକା ଧମକି କରିଛନ୍ତି। ତେଣୁ ତାର ପରେ ସାଇର ଦେହ ଖରାପ ହେଇଛି। ଦେହ ଖରାପ ହେଲେ ମେଡ଼ିକାଲ ଯାଇଛି। ଯେଉଁ ରାତିରେ ମେଡ଼ିକାଲ ଯାଇଛି, ସେତେବେଳେ ପାର୍ଟିର ମ୍ୟାନେଜର ହଉ, ମାଲିକ ହଉ, ସେ କ'ଣ ଚିନ୍ତା କରି କେମିତି ଯାତ୍ରା କରିଛନ୍ତି, ସେଇଟା ବହୁତ ଦୁଃଖର କଥା ଏବଂ ବହୁତ କଷ୍ଟର କଥା। ଯାତ୍ରା ହେଲା ପରେ ବିଗତ ଗତକାଲି ଯାତ୍ରା କେଉଁ ପଦ୍ଧତିରେ ହେଇଛି, ଆମେ ତ ଖଣ୍ଡଗିରି ଯାତ୍ରାରେ ଅଛୁ ବର୍ତ୍ତମାନ, ଆମ ପାର୍ଟି ବି ଅଛି। କାହାର ଅନୁଷ୍ଠାନରେ କ'ଣ କେତେ ଅଛି ସେଇଟା ବି ଜାଣି ହେଉନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଜାଣିଲୁ, ସାଇ ପରିବାର ତାଙ୍କ ମା ଯିଏ, ସେ ତୁଳସୀ ଗଣନାଟ୍ୟର ପ୍ରଯୋଜକଙ୍କ ନାଁରେ କେସ୍ ଦେଇଛନ୍ତି। କିନ୍ତୁ ଗୋଟିଏ କଥା କହିବି, ଖାଲି ଖଣ୍ଡଗିରିରେ ଦର୍ଶକ ନିରାଶ ହେଇନାହାନ୍ତି। ଗୋଟେ ଗୋଟେ ପାର୍ଟିର 2-3 ଜଣ ପ୍ରମୁଖ କଳାକାର ଥାଏ, ସେ ପ୍ରମୁଖ କଳାକାରକୁ ନେଇକି ଯାତ୍ରାର ବ୍ୟବସାୟ ହୁଏ। ତେଣୁ ସାଇ ନିଶ୍ଚିତ ଭାବରେ ଚଳିତ ବର୍ଷ ତୁଳସୀ ଗଣନାଟ୍ୟର ଜଣେ ପ୍ରମୁଖ କଳାକାର, ଏଗୁଡ଼ାକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ କାରଣରୁ ସେ ଚାଲିଗଲା ପରେ ମାଲିକକୁ ଯେତିକି କଷ୍ଟ ହେଇଛି, ମାଲିକ ଯେଉଁ ଅବସ୍ଥା ଭିତରେ ଅଛନ୍ତି, ମୁଁ ନିଜେ ଗୋଟେ ଅନୁଷ୍ଠାନର ଦାୟିତ୍ୱ ଭିତରେ ଅଛି, ସେଗୁଡ଼ା ମୁଁ ନିଜେ ଫିଲ୍ କରୁଛି। ଦର୍ଶକ କଥା ପଛ କଥା, ଆଜି ଖଣ୍ଡଗିରିରେ ଦର୍ଶକ ନ ଦେଖିଲେ, କିନ୍ତୁ ସେ ରଜ ପର୍ଯ୍ୟନ୍ତ ଯାତ୍ରା କରିବେ ବୋଲି ତାଙ୍କ ସାଥିରେ ନିଶ୍ଚିତ ଭାବରେ ଚୁକ୍ତିବଦ୍ଧ କରିଥିବେ। ତାଙ୍କ କମିଟମେଣ୍ଟ, ତାଙ୍କ କଣ୍ଡିସନ୍, ତାଙ୍କ ଚୁକ୍ତିରେ କ'ଣ, ଏଇ ଯାତ୍ରା କଳାକାରଙ୍କର ଯେଉଁ ଚୁକ୍ତିପତ୍ର ହେଉଛି ସେଇ ଚୁକ୍ତିପତ୍ର ତ। ଆଉ
ଏଇଠି କହିବି, ଦେଖନ୍ତୁ, ସାଇ ଅଭିଯୋଗ ଆଣିଛନ୍ତି କି କୁଆଡ଼େ ସାଦା ପେପରରେ ସାଇନ୍ ନେଇଥିଲେ ନାଣ୍ଡୁବାବୁ। ନାଣ୍ଡୁବାବୁ ଯେତେବେଳେ ଏ ପ୍ରଶ୍ନ ପଚରାଗଲା, ସେ କ'ଣ ଛୋଟ ପିଲା, ସେ କ'ଣ ଜାଣିପାରିଲେନି କ'ଣ ଲେଖା ହେଇଛି କ'ଣ ନାହିଁ? ମୁଁ ଏମିତି ପେପର ଦେଖିବି, ସେମିତି ସାଇନ୍ କରିଦେବେ? ତାହେଲେ ଆପଣ ଯେଉଁ କଳାକାର, ଯେହେତୁ ଆପଣଙ୍କୁ ଗୋଟେ ଅନୁଷ୍ଠାନରେ ଅଛନ୍ତି, ଆପଣ ଯେଉଁ କଳାକାରମାନଙ୍କୁ ନେଉଛନ୍ତି, ଏଗ୍ରିମେଣ୍ଟ କରିକି ନେଉଛନ୍ତି ନା ଏମିତି ସାଦା ପେପର ସାଇନ୍ କରି ନେଇଯାଉଛନ୍ତି?
ଏଇଟା ସବୁ ଛୋଟ ପିଲାଙ୍କ କାହାଣୀ ଗୁଡ଼ା କାହିଁ ପଚାରୁଛନ୍ତି? ସାଇ ଜଣେ କଳାକାର, ସିଏ ତାକୁ ଗୋଟେ ସାଧା କାଗଜରେ ଦସ୍ତଖତ କରିକି ନେବାଟା ମୁଁ ଭାବୁଛି ଠିକ୍ ନୁହଁ।
ଏଗ୍ରିମେଣ୍ଟ କଥା ଯେଉଁ କହୁଛେ, ଏଗ୍ରିମେଣ୍ଟଟା କ'ଣ ଆମେ ଚାହିଁଲେ 5 ବର୍ଷର ଏଗ୍ରିମେଣ୍ଟ କରିପାରିବା କି ଜଣଙ୍କ ସହିତ?
ହଁ, କିଛି ଯାତ୍ରା ଅନୁଷ୍ଠାନ କିଛି କଳାକାରଙ୍କ ପାଖରେ କରୁଛି, 2 ବର୍ଷ, 3 ବର୍ଷ, 5 ବର୍ଷ ଏମିତି କରୁଛନ୍ତି। କିନ୍ତୁ ଏଗ୍ରିମେଣ୍ଟର ମାନେ ମତଲବ କ'ଣ? ଏଗ୍ରିମେଣ୍ଟ ମୁଁ କରିକି ମୁଁ ଯାତ୍ରା କାଲି କରିବାକୁ ଯିବିନି, କିନ୍ତୁ ଯେଉଁ ଅନୁଷ୍ଠାନର ଯେଉଁ କ୍ଷତିଟା ହେବ, ସେ କ୍ଷତିଟାକୁ ରିକଭରି କରିବ କିଏ? ମାଲିକ ଆଜିକି 4 ମାସ ପର୍ଯ୍ୟନ୍ତ ପଇସା ଯେଉଁ କ୍ୟାମ୍ପରୁ ସବୁ ଉଠେଇକି ଆଣିଛି, ସେ ପଇସାର ଭରଣା ପୋଷଣା କରିବାକୁ ଗଲେ ଏଇ ଏଇ କଳାକାରକୁ ଦେଖିକିରି ଏଇ ଏଇ କମିଟି ସବୁ ବୁକ୍ କରିଛି। ସେଠି ଯେତେବେଳେ ସେ ପାର୍ଟିଟି ଯିବ, ସେଠି ସାଇ ନାହିଁ କି ପାୟଲ ନାହିଁ କି ରାମ ନାହିଁ କି ଦାମ ନାହିଁ, ଯେତେବେଳେ ପ୍ରଶ୍ନ କରିବ, ସେଠି ତାର ରାତିକି ଯେଉଁ କଣ୍ଡିସନ୍ ହେଇଥିବ ସେ ପଇସାଟା ମିଳିପାରିବ ନାହିଁ, ସେ ତୁଳନାରେ ମାର୍କେଟିଂ ହେବ ନାହିଁ। କମିଟି ଏବଂ ଯାତ୍ରା ମାଲିକ ମ୍ୟାନେଜର ସହିତ ଗୋଟେ ଡିଷ୍ଟର୍ବାନ୍ସ ଲାଗିକି ରହୁଛି, ରହିବ, ଏଇଟା ଆମେ ଅଙ୍ଗେ ନିଭଉଛୁ। କିନ୍ତୁ ଏମିତି କାମ ଗୋଟେ ଯୋଡ଼େ କ୍ୟାମ୍ପରେ କାହାର ଦେହ ଖରାପ ହେଲା, କାହାର କ'ଣ ହେଲା, ସେଇଟାକୁ ମ୍ୟାନେଜ୍ କରିହେବ। କିନ୍ତୁ ଏଇଟା ମୁଁ ଯାତ୍ରା ପାର୍ଟିକି ଯିବିନି, ମୁଁ ଭାବୁଛି ଏଇଟା ଠିକ୍ ନୁହଁ ବୋଲି ଭାବୁଛି। ତା ଭିତର ଜିନିଷଟା କ'ଣ ଥିବ ତାକୁ ଟିକେ ପୁଙ୍ଖାନୁପୁଙ୍ଖ କରି ଦେଖିବାକୁ ପଡ଼ିବ।
ଆଉ ଗୋଟେ କଥା ହେଉଛି, ଡକ୍ଟର ହରକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଯେଉଁ କମିଟି, ସେ ସାଇଙ୍କ ନାଁରେ ଅଭିଯୋଗ କରିଛନ୍ତି କି ସାଇ କୁଆଡ଼େ ତାଙ୍କୁ କହିଛନ୍ତି ଯଦି ମୁଁ ସାପ ହାତରେ ଧରିବି ତାହେଲେ ଷ୍ଟେଜ୍ ଉପରକୁ ଯିବି, ଯାହାକୁ ନେଇକି ମାନେ ଫରେଷ୍ଟ ଅଫିସରେ ମଧ୍ୟ ସେ ଗୋଟେ ଅଭିଯୋଗ ପତ୍ର ରଖିଛନ୍ତି। ସେ ଯେହେତୁ ସାପ ଧରିବେନି, ସେ ଷ୍ଟେଜ୍କୁ ଆସିବାକୁ ମନା କଲେ। ତେଣୁ ଏଇଟା କେତେ ଦୂର କ'ଣ ଜଣଙ୍କର ୱିକନେସ୍ ଜଣେ ସାପ ନା ଦର୍ଶକ ମାନେ ଭଲ ପାଇବା?
ସାପ କ'ଣ ଏଇ ଖଣ୍ଡଗିରିରେ ସେ ଧରୁଥିଲେ କି? ସାପ ବିଗତ କେତେଟା କ୍ୟାମ୍ପରେ ସେ ସାପ ଧରି ଧରି ଆସୁଛନ୍ତି, ତାଙ୍କୁ ସୁଯୋଗ ଦେଇଛି କି? ଆମ ସରକାରଙ୍କ ନିୟମ ପରେ ବନ୍ୟଜନ୍ତୁଙ୍କ ପାଇଁ ଗୋଟେ ଯେଉଁ ଆଇନ କାନୁନ ଅଛି, ମୁଁ ଭାବୁଛି ବୋଧେ ସାପ ଧରିବାଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଆଇନ, ସେଗୁଡ଼ାକ ସରକାର ଜାଣିଛନ୍ତି, ସରକାରଙ୍କ ପାଖରେ ନିୟମ କାନୁନ ଅଛି। କିନ୍ତୁ ସାଇ ତ ଏଇ ଖଣ୍ଡଗିରି ଆସିବା ପୂର୍ବରୁ ସାପ ଧରୁନଥିଲେ, ସେ ଆଗରୁ ସାପ ଧରିକିରି ଅଭିନୟ କରୁଥିଲେ। ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରସଙ୍ଗରେ ସାଇ ଗୋଟେ ହାତରେ ସାପ ଗୋଳେଇ ଗୋଟେ ଅଭିନୟ କରିବାଟା।
କିଛି ଗଣମାଧ୍ୟମକୁ ସାଇ ମଧ୍ୟ କହିଛନ୍ତି କି ମୁଁ ନାଣ୍ଡୁବାବୁକୁ କହୁଥିଲି କି ଏକାଥରେ ମୋତେ ପେମେଣ୍ଟ ଦିଅନ୍ତୁ, ଗୋଟେ ବର୍ଷର ଯେଉଁ ମାନେ ଧୀରେ ଧୀରେ ପେମେଣ୍ଟ ଦେଉଛନ୍ତି, ସେ କହିଲେ ମୋତେ ଏକାଥରେ ପେମେଣ୍ଟଟା ଦେଇଦିଅନ୍ତୁ, ତାପରେ ମୁଁ କହିବି। କିନ୍ତୁ ଆପଣ ଯେହେତୁ ଆପଣ ବି ଅନୁଷ୍ଠାନର ଅଛନ୍ତି, ମୁଖ୍ୟ ପରିଚାଳକ ଅଛନ୍ତି, ଆପଣ ଯେଉଁ କଳାକାରମାନଙ୍କୁ ପେମେଣ୍ଟ କରନ୍ତି ଏକାଥରେ ଗୋଟେ ବର୍ଷର ପେମେଣ୍ଟ ଦିଅନ୍ତି ନା ଇନଷ୍ଟଲମେଣ୍ଟ ୱାଇଜ୍ ବା ଫେଜ୍ ୱାଇଜ୍ ଏମିତି ଦିଅନ୍ତି?
ଭାରତବର୍ଷ ତ ନୁହଁ, ପୃଥିବୀରେ ଏମିତି କେଉଁଠି ଚାକିରି ନେଇ ଆଗ ଆଟ୍ ଏ ଟାଇମ୍ ପଇସା ନେଇ ଯାତ୍ରା କରିବା କିମ୍ବା 70% ପଇସା ନେଇ ଯାତ୍ରା କରିବା କିମ୍ବା 50% ନେଇ ଯାତ୍ରା କରିବାଟା କେବଳ ଯାତ୍ରା ଅନୁଷ୍ଠାନ। ସରକାରଙ୍କର ଯେଉଁମାନେ ଚାକିରି କରିଛନ୍ତି, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ସବୁଠୁ ବଡ଼ କର୍ମଚାରୀ, ସରକାରଙ୍କ କର୍ମଚାରୀ। ସେ ରେଭିନ୍ୟୁ ଷ୍ଟାମ୍ପରେ ଚାକିରି ସରିଲା ପରେ କିରାଣୀ ପାଖରେ ଗୋଟେ ସାଇନ୍ ନ କଲେ ସେ ପଇସା ନିଅନ୍ତିନି। ଏଠି ଗୋଟେ ଭିନ୍ନ ଧରଣର ଜିନିଷ ଦେଖିବାକୁ ମିଳୁଛି। ମୋ ଦରମା 10 ଲକ୍ଷ, ମୋତେ ଆଜ୍ଞା ବାବୁ ମୁଁ ଗୋଟେ ଘର ତିଆରି କରିବି, ଗୋଟେ ମୋ ଜାଗା କିଣିବି, ମୋ ଭଉଣୀ ବାହାଘର, ମୁଁ ବାହା ହେବି, ଏ ସକାଶେ କହିକି ଦେଖୁଛି ମାଲିକ ଟିକେ ଦେଖୁଛି ଏ କଳାକାର ଟିକେ ମୋର ଦରକାର, ଶଳା ଏକାଳେ ଦେଇଦେବା ପଇସା। କିଛି କେତେଟା କ୍ଷେତ୍ରରେ ଏଇଟା ହେଉଛି, ଆଉ କିଛି କ୍ଷେତ୍ରରେ 10 ଲକ୍ଷରୁ 5 ଲକ୍ଷ ନେଇଯାଉଛନ୍ତି, ଆଉ 50,000 ଲକ୍ଷ ମାସକୁ ନେଇ ଖର୍ଚ୍ଚ ନେଉଛନ୍ତି। ସେତେବେଳେ ଯେଉଁ କଳାକାର ବିଶୃଙ୍ଖଳିତ ଥାଏ, ସବୁ କଳାକାର ନୁହନ୍ତି, ଯେ କଳାକାର ବହୁତ ଭଲ କଳାକାର ଅଛନ୍ତି ଯାତ୍ରା ଜଗତକୁ ଯେଉଁମାନଙ୍କର ଦାନ ଆଜି ମୁଁ କହୁନି, ମୁଁ ନାଁ ଧରୁନି, ଗୋଟେ ଅଛନ୍ତି ଦୈତାରୀ ବାବୁ, ଦୈତାରୀ ପଣ୍ଡା ଗୋଟେ ଯାତ୍ରାର ଗୋଟେ ଯୁଗ, ସେମାନେ ମାନେ ପ୍ରତାପ ରାଉତ, ସୁରେଶ ପଣ୍ଡା, ମହେନ୍ଦ୍ର ଦାସ ଆଜି ସ୍ୱର୍ଗ ଉପରେ ମରିଗଲେଣି। କେଡ଼େ କେଡ଼େ କଳାକାର ସବୁ ଅଛନ୍ତି, ସେମାନେ ପଇସା ପଛରେ ଗୋଡ଼େଇ ନଥିଲେ, ସେମାନେ ଅଭିନୟ କରିବା ପାଇଁ ଚାହୁଁଥିଲେ, କଳା ଦେଖିବାକୁ ଚାହୁଁଥିଲେ। ଆଜି ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ନୂଆ ନୂଆ କଳାକାର ଆସୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଆସନ୍ତୁ। କିନ୍ତୁ ପଇସା ପଛରେ ଗୋଡ଼େଇଥିବା ଠିକ୍ ହେବନି, କଳା ହରଣ ହେଇଯିବ। ଆମେ ଚାକିରି କରିବା, କାମ କରିବା, ତା ଦ୍ୱାରା କ'ଣ ହେଉଛି, କେତେଟା କ୍ଷେତ୍ରରେ, ସବୁ କଳାକାର ନୁହନ୍ତି, ମୁଁ ତା ନାଁ ନେବାକୁ ଚାହୁଁନି, ପଇସାଟା ନେଇଗଲା ପରେ ଗୋଟେ ମାଲିକଠୁ ଆମେ 10 ଲକ୍ଷ ଦରମାରେ 5 ଲକ୍ଷ କି 7 ଲକ୍ଷ ନେଇଗଲୁ, ମାସକୁ 50,000 ଲେଖା ଚାକିରି କଲେ କଟିବ। ଯଦି 2 ମାସ ଯାତ୍ରା କରିଥିବା, ତାଙ୍କ ଉପରେ ଯେଉଁ ଓଭରଡ୍ରଟା ରହିଲା, ସେମାନେ ଆଉ ସୁଝୁନାହାନ୍ତି। ମୁଁ ଯିବିନି ଯାତ୍ରା ପାର୍ଟି, ମୁଁ ପଇସା ଫେରେଇଦେବି। ପଇସା ଫେରା ନା ଫେରୁନାହାନ୍ତି। ମାଲିକର କେତେ ଲସ୍ ହେଉଛି, ସେଇଟା ମୁଁ ହୃଦୟଙ୍ଗମ କରୁଛି। ଆମ ଯାତ୍ରା ଅନୁଷ୍ଠାନରେ କିଛି ପରିମାଣରେ ବି ହେଉଛି। ଗୋଟେ ମୁଖ୍ୟ କଳାକାର ଯିଏକି ଜ୍ଞାନ ବୋଲି ଆପଣ ଜାଣିଥିବେ, ସେ ଖଳନାୟକ କରେ ଭୂମିକାରେ ଥିଲା, ତାକୁ ଆମେ 10 ଲକ୍ଷ ଟଙ୍କା ଦେଇଥିଲୁ। ତାର ଏଇ ମାସେ ତଳେ ଦେହାନ୍ତ ହେଇଛି, ଆପଣ ଶୁଣିଥିବେ। ଆମେ ସେ 10 ଲକ୍ଷ ଟଙ୍କା ଆଉ କେମିତି ପାଇବୁ? କେବଳ ଯାତ୍ରା ଅନୁଷ୍ଠାନରେ ଏଗୁଡ଼ା ଚାଲିଛି, ଇଭିନ୍ ସିନେମାରେ ବି ନାହିଁ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆମେ କିଛି ଯାତ୍ରା ଅନୁଷ୍ଠାନରେ ଦେଖିଛୁ ଯେଉଁଟାକି ତାଙ୍କର କାହାର ସ୍ୱାମୀ ମରିଯାଇଛି, କାହାର ସ୍ତ୍ରୀ ମରିଯାଇଛି, ତଥାପି ସେ ରାତିରେ ଯାଇକି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି, ଯାତ୍ରା ଅଭିନୟ କରିଛନ୍ତି, ସକାଳ ପଛେ ଯାଇଛନ୍ତି ଅନ୍ତ୍ୟେଷ୍ଟି କରିବା ପାଇଁ। କିନ୍ତୁ ଏଠି କାଲି ସେମିତି ନଥିଲା। 2 ଦିନ ହେଲା ଦର୍ଶକ ଖୋଜୁଛନ୍ତି। ଏଠି ଦର୍ଶକର କ'ଣ ଦୋଷ ଅଛି? ସେମାନେ କାହିଁକି ଯେଉଁ ଟିକେଟ୍ ଦେଇଥିଲେ, 300 ଟଙ୍କା ଖର୍ଚ୍ଚ କରିଥିଲେ, ସେମାନେ କାହିଁକି ସାଇର ଯାତ୍ରା ଦେଖିବାରୁ ବଞ୍ଚିତ ହେଲେ? ଆମେ କାହା ସାଇ କ'ଣ କହିବା? ପ୍ରକୃତରେ ସେ ଦର୍ଶକ ଭଲ ପାଉଛନ୍ତି କି?
ସାଇର ଦେହଟା କେତେ ଦୂର ଖରାପ ହେଇଛି ମୁଁ ତ କହିପାରିବିନି। ଯଦି ଅତ୍ୟଧିକ ମାତ୍ରାରେ ଖରାପ ଥିବ, ଯାତ୍ରା କରିବା ପରିସ୍ଥିତିରେ ସେ ନଥିବ।
ପରଦିନ ଖରାପ ଥିଲା, କିନ୍ତୁ କାଲି ସେ ମନା କରିଦେଲେ। ମାନେ ଦେଖନ୍ତୁ, ଯେଉଁଟା ମୁଁ କହିଲି, ମରିଗଲା ପରେ ଲୋକେ ମାନେ ଆଖିରେ ଯେଉଁ କହୁଛନ୍ତି କି ସକାଳେ ବିଧବା ହେଇକି ପୁଣି ସେ ସିନ୍ଦୁର ପିନ୍ଧୁଛନ୍ତି ଯେଉଁ ରାତିରେ, ଏଇଟା କେତେ ଥର ହେଇଛି ଯାତ୍ରା ଅନୁଷ୍ଠାନରେ, ଆପଣ ବି ଜାଣିଥିବେ।
ହେଉଛି, ବାପାର ହେଇଛି। କିଛି କଳାକାର ଦୀର୍ଘ ଯାତ୍ରା, ଦୀର୍ଘ ବର୍ଷ ଭିତରେ ଆମେ ଅନେକ ଉତ୍ଥାନ ପଥାନ ଏବଂ ଏଇଭଳି ଯେଉଁ ଆପଣ ଯେଉଁ ପ୍ରଶ୍ନ ମୋତେ କରୁଛନ୍ତି, ଦେଖୁଛୁ। ଘରର ପରିସ୍ଥିତି ଯେତେ ଅସୁବିଧା ଥିଲେ ବି ରାତି 11:30 ସୁଦ୍ଧା କେମିତି ଆମେ ଯାତ୍ରା ପେଣ୍ଡିଂରେ ପହଞ୍ଚିବୁ, ଅଭିନୟ କରିବୁ, ପୁଣି ଘରକୁ ଯିବୁ। ଏଇଟା ଯେଉଁମାନେ ପ୍ରକୃତ କଳାକାର ସେଇଟାକୁ ଶେଷ କରୁଛନ୍ତି। ପଇସାଟି ନେଇଗଲା ପରେ କିଛି କଳାକାରମାନେ ଯାତ୍ରା ଜଗତକୁ କଳୁଷିତ କରୁଛନ୍ତି। ସେମାନଙ୍କ ନାଁ କହିଲା ମାନେ ସାଙ୍ଗେ ସାଙ୍ଗେ ସେ ମିଡ଼ିଆ ସାମ୍ନାକୁ ଆସି କହିବେ, ସେ ମଧୁବାବୁ କ'ଣ ଆମ ନାଁରେ ଏମିତି କହିଲେଣି। ସତଟାକୁ ସତ କହିଲେ ସେ ହେଲା ଶତ୍ରୁ, ମିଛଟାକୁ ମିଛ କହିଲେ ସେ ହେଲା ମିତ୍ର।
ଆଚ୍ଛା, ଯାତ୍ରା ମାଲିକଙ୍କର କ'ଣ ଗୋଟେ ଏକତା ନାହିଁ ତାଙ୍କ ଭିତରେ? ଏଥିପାଇଁ କହୁଛି, ଗୋଟେ ଯାତ୍ରା ମାଲିକ ସେ ଯଦି ଜଣଙ୍କଠୁ ପଇସା ନେଇଛି, ଆମର କ'ଣ ଦରକାର ତାକୁ ଡାକିକି ପୁଣି ଆଉ ଗୋଟେ ଲୋଭ ଦେଖେଇବା? ୟାକୁ ନେଇ କ'ଣ କହିବେ?
ଏକତାଟା କେଉଁ ଜାଗାରେ ନାହିଁ। ଯଦି ଏକତା ଥାନ୍ତା, କଳାକାରଙ୍କର ଦରମାଟା ଗୋଟେ ନୀତି ନିର୍ଦ୍ଧାରଣ ଭିତରେ ସେଗୁଡ଼ାକ ହୁଅନ୍ତା। ମୋ ଦରମାଟା 5 ଲକ୍ଷ ଅଛି, ବେଳେବେଳେ ବି ସେଇଟା 15 ଲକ୍ଷ ହେଇଯାଉଛି। 5 ଲକ୍ଷ ଜାଗାରେ 7 ଲକ୍ଷ ହେଇପାରିବ କି ଲକ୍ଷ ବଢ଼ିପାରିବ, କିନ୍ତୁ ଦରମାଟା ଗୋଟେ କିଛି ଗୋଟେ ଅଟକଳ ରହୁନାହିଁ, ଯେଉଁଟାକି କଳାକାର ପ୍ରମୁଖ ଯାତ୍ରା ପ୍ରଯୋଜକ ସେମାନଙ୍କ ଭିତରେ ପ୍ରପର୍ କୋର୍ଡ଼ିନେସନ୍ ରହୁନି। ଏବଂ କୋର୍ଡ଼ିନେସନ୍ ରହିବା ପାଇଁ କଳାକାରମାନେ ବିଜନେସ୍ ତ ମୋ ଦୋକାନଟା କେମିତି ଚାଲିବ, ତା ଦୋକାନଟା କେମିତି ଫାଙ୍କା ହେବ, ଏଇ ସବୁ ସିଷ୍ଟମ୍ ଚାଲିଛି। ବ୍ୟବସାୟ ଯାହା, ଯାତ୍ରା ଅନୁଷ୍ଠାନ ସେଇଆ, ଠିକ୍ ସେଇଭଳିଆ ପରିଣତ ହେଇଛି।
ଦେଖନ୍ତୁ, ନୂଆ କଳାକାର ଯେଉଁ ଅଛନ୍ତି ତାଙ୍କୁ ହାଇ ରେଟ୍ ଦିଆଯାଉଛି, କିନ୍ତୁ ପୁରୁଣା କଳାକାର, ଭଲ କଳାକାର, ବରିଷ୍ଠ କଳାକାର ଯେଉଁ ଅଛନ୍ତି ସେମାନେ ଏବେ ଏତେ ଏତେ ଡିମାଣ୍ଡ କରୁନାହାନ୍ତି।
ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଛି, କଳାକାର ପଛପଟେ ପଇସା ଗୋଡ଼େଇବା କଳାକାର କିଛି ଅଛନ୍ତି, କିଛି କଳାକାର ମାଲିକ ପଛପଟେ ଗୋଡ଼େଇବା କଳାକାର ବି ଅଛନ୍ତି। କଳାକାର ଦୁଇ ଭାଗରେ ଅଛନ୍ତି। ଏଇ କଳାକାରଟା ମୋ ଯାତ୍ରା ପାର୍ଟି ପାଇଁ ନିହାତି ଦରକାର, ମାଲିକ ମ୍ୟାନେଜର ତାଙ୍କୁ କେମିତି କେଉଁ ବାଟରେ ତା ପଛପଟେ ଗୋଡ଼େଇ, ନହେଲେ କାହାକୁ ଲଗେଇ, ତୁ ବାବା ତୁ 10 ଲକ୍ଷ ନେଉଛୁ, ମୁଁ 15 ଲକ୍ଷ ଦେବି, ତୁ ଆ। କିଛି କଳାକାରର ଡିମାଣ୍ଡ ନାହିଁ, ସେ 5 ଲକ୍ଷ ପାଉଛି, ସେ ଯଦି କହୁଛି ବାବୁ ମୋ ଚାକିରିଟିଏ ଦରକାର, ସେ 5 ଲକ୍ଷ ପାଉଛୁ 4 ଲକ୍ଷ ରହିବୁ। କଳାକାର ଦୁଇ ଭାଗରେ ଅଛନ୍ତି। ଡିମାଣ୍ଡକୁ ନେଇକରି ବର୍ତ୍ତମାନ ମାଲିକ ମ୍ୟାନେଜର ସେମାନଙ୍କୁ ବୁକ୍ କରୁଛନ୍ତି, ଆଉ କ'ଣ।
ଯେମିତି ନାଣ୍ଡୁବାବୁ ଚର୍ଚ୍ଚାରେ ଅଛନ୍ତି, ଆପଣ ଜାଣିଥିବେ ବିଗତ ଦିନରେ, ତେଣୁ ସେ ଭାବିଲେ କି ମୁଁ ନାଣ୍ଡୁବାବୁର ପାର୍ଟିରେ ରହିଲେ ମୁଁ ବି ଚର୍ଚ୍ଚାରେ ରହିବି।
ନାଣ୍ଡୁବାବୁଙ୍କ ସାଥିରେ ମୁଁ ମିଶିଛି, ଯାତ୍ରାର ଅନୁଭୂତି ତାଙ୍କର 8-10 ବର୍ଷ ହେଲାଣି। ପ୍ରତ୍ୟେକ ମଣିଷର କିଛି ତ୍ରୁଟି ଥାଏ, ସେ ଜଣେ ମାଲିକ ହିସାବରେ ତାଙ୍କ ତ୍ରୁଟି ବାହାର କରିବାଟା ମୋର ଠିକ୍ ନୁହେଁ। କଳାକାରଙ୍କର ତ୍ରୁଟି ଅଛି, ମାଲିକର ତ୍ରୁଟି ଅଛି, କିନ୍ତୁ ସେ ମୁହାଁମୁହିଁ ଜବାବ ଦେବା ଲୋକ, ସତଟାକୁ ସେ ସତ ବୋଲି କହେ, କିନ୍ତୁ କମ୍ପ୍ରମାଇଜ୍ ସେ କରନ୍ତି ନାହିଁ। କେତେଟା କ୍ଷେତ୍ରରେ ନେଗୋସିଏସନ୍ କରିବାକୁ ପଡ଼ିବ। ଘରର ଚାବିଟା ପକାଇ ଦେଇ ଚାବିଟାକୁ ଲୁଚେଇବା ଯାହା, କମ୍ପ୍ରମାଇଜ୍ ଜିନିଷଟା ଜାଣିକି ଦେଖିକିରି ବି ମୁହଁ ଲୁଚେଇବାଟା ସେଇଆ। ଯାତ୍ରା ପାର୍ଟିରେ ଅନେକ ପ୍ରକାର ଅରାଜକତା କାମ ହେଉଛି, ଯେଉଁଗୁଡ଼ାକି ଯାତ୍ରା ପାଇଁ ସେଇଟା ଶୁଭଙ୍କର ନୁହେଁ। ଗୋଟେ ଦୁର୍ବଳ କଳାକାର ଉପରେ ଗୋଟେ ସବଳ କଳାକାରର ଆକ୍ରମଣ ଯାତ୍ରା ରହୁଛି, ଯେଉଁ ଟର୍ଚରଟା ହେଉଛି, ଖାଲି କଲେଜରେ ରିଗିଂ ହେଉଛି ସେଠି ନୁହେଁ, କିନ୍ତୁ ଯାତ୍ରାରେ ବେଶୀ ହେଉଛି।
ଖାଲି କଳାକାର ମାଲିକ ଭିତରେ ଗୋଡ଼ ଟଣା?
ହଁ, ଟଣାଟଣି ଚାଲିଛି, ଚାଲିନି କାହିଁ କହିବି ମୁଁ? ଆମେ ଘୋଡ଼େଇକିରି କାହିଁ କହିବୁ? କିଛି କଳାକାର ଏବଂ ଏଙ୍କ ଭିତରେ ଚାଲିଛି, କିଛି ମାଲିକଙ୍କ ଭିତରେ ଚାଲିଛି, କିନ୍ତୁ ଆଗକୁ ଆର କେମିତି ଭଲ ବାଟ ବାହାରିବ ଯେତେ ଚେଷ୍ଟା କଲେ ବି ହେଇପାରୁନାହିଁ। ଯାତ୍ରାର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଆଡ଼ିକି ଠେଲିଯାଇଛି।
ଯାତ୍ରା ଯେଉଁ ଏବେ କରୁଛନ୍ତି, ସତରେ କ'ଣ ଲାଭ ହେଉଛି ନା କ୍ଷତିରେ ଚାଲିଛି? କାରଣ ମୁଁ ଖଣ୍ଡଗିରି କଥା କହୁଛି, କିଛି ଗଣମାଧ୍ୟମକୁ ଜଣେ ଆସି କହିଥିଲେ କି ଆମର ମାନେ କ୍ଷତି ହେଉଛି, ଯେଉଁଟାକି ସେ ହିସାବ ଦେଲେ କି ପାଖାପାଖି 5 ଲକ୍ଷ ଟଙ୍କା କୁଆଡ଼େ ସେ ଖର୍ଚ୍ଚ ହୋଇଯାଉଛି ଏବଂ ସେ ପେମେଣ୍ଟ କଲା ବେଳକୁ ଅଧିକା। ୟା ଉପରେ କ'ଣ କହିବେ?
ଖଣ୍ଡଗିରି ଯାତ୍ରାରେ ବହୁତ ଖର୍ଚ୍ଚ ହୁଏ, ପର ଡେ ବହୁତ କିଛି ଖର୍ଚ୍ଚ ହୁଏ, ଏଇଟା ସତ। ବାହାରେ ଯଦି ଆମେ ରେଟ୍ କରିଥିବୁ, ମନେକର ଏତିକି ଟଙ୍କା ରେଟ୍, ଖଣ୍ଡଗିରିରେ ଆଉ 20-30 ହଜାର ଟଙ୍କା ଅଧିକା କହିବୁ। କିନ୍ତୁ ଖଣ୍ଡଗିରିରେ 7ଟା ପେଣ୍ଡାଲ ଅଛି, 14ଟା 15ଟା ପାର୍ଟି ଯାତ୍ରା କରିବା ଶେଷ ଅବସ୍ଥା। ଆଜି ଶେଷ ଦିନ ଯାତ୍ରା, ସବୁ ପାର୍ଟି ପ୍ରଫିଟ୍ କରିପାରୁନି। ଯେଉଁ ପାର୍ଟିର ଦମ୍ ଅଛି ସେ ବେପାର କରୁଛି, ସେମାନେ ପ୍ରଫିଟ୍ କିଛି କରୁଛନ୍ତି। ଯେଉଁ ପାର୍ଟି ରୋଜଗାର କରିପାରୁନି ସେ ଲୁଜ୍ କରୁଛି, ଆଉ କ'ଣ ଆଉ କରିବ କ'ଣ? କିନ୍ତୁ ଆମେ କ'ଣ ବିଶ୍ୱକପ୍ରେ ଖେଳିବାକୁ କ୍ରିକେଟ୍ ଟିମ୍ ଯାଉଛି, 12ଟା ଟିମ୍ ଖେଳୁଛି, 12ଟା ଟିମ୍ ଯାକ ଚାମ୍ପିୟନ୍ ସମସ୍ତେ ହେଇପାରୁଛନ୍ତି ନା ରନର୍ସ ଅପ୍ ହେଇପାରୁଛନ୍ତି? ସେମିଫାଇନାଲ୍ରେ ଆସୁଛନ୍ତି 4ଟା ଟିମ୍, ଆଉ 8ଟା ଟିମ୍ ତ ଲିଗ୍ ପର୍ଯ୍ୟାୟରେ କଟିଯାଉଛି। ତା ଅର୍ଥ କ'ଣ ତାହେଲେ ବିଶ୍ୱକପ୍ ହେବନି ନା ଖଣ୍ଡଗିରି ମହାକୁମ୍ଭ ହେବ ନାହିଁ ନା ଦୋକାନ 10ଟା ଦୋକାନ ହେଉଛି ସେଠି ବସି ସେ ଦୋକାନ 10ଟା ଯାକ ଦୋକାନ ପ୍ରଫିଟ୍ କରୁଛି? ଏ ବ୍ୟବସାୟ କଥା ଆଜ୍ଞା।
ମଧୁବାବୁ, ଶେଷ ପ୍ରଶ୍ନ ରହିବ ମୋର, ଯଦି ଆପଣଙ୍କର ଯାତ୍ରା ଅନୁଷ୍ଠାନରେ ସେମିତି କି ଏମିତି କରିଥାନ୍ତା ଯେମିତି ସାଇ ପାୟଲ କଲେ, ତା ପାଇଁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ?
ସାଇ ପାୟଲ କ'ଣ କରିଛନ୍ତି ମୋ ପାଖରେ ତ ପ୍ରକୃତ ତଥ୍ୟ ଆସିନି।
ଯାତ୍ରାକୁ ଆସିଲେନି 2 ଦିନ।
ନିୟମ କାନୁନ ଗୋଟେ ଅଛି, ଯଦି ସେ କରିଥିବେ ତା ପାଇଁ ଆଇନ କାନୁନ ଅଛି। ଆଇନ କାନୁନକୁ ଯଦି ସେ ଭୁଲ କରିଥିବେ, ଆଇନ ତାଙ୍କୁ ଯେମିତି ହେଲେ କ୍ଷମା ଦେବ ନାହିଁ। ଯଦି ସେ ଠିକ୍ କରିଥିବେ, ଆଇନ ତାଙ୍କର କିଛି କ୍ଷତି କରିବ ନାହିଁ।
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ଯଦି ଆପଣଙ୍କର କଳାକାର ଏମିତି କରନ୍ତି? ତ ମାନେ ମୁଁ ଚାହେଁନି
ତାକୁ ବୁଝାମଣା କରିବାକୁ ମୁଁ ଆଗ ଚାହିଁବି। ମୁଁ ହେଉଛି ଆଗ ଆଇନ କାନୁନ ଉପରୁ ଯିବା ଲୋକ ନୁହଁ। ନାଣ୍ଡୁବାବୁ ଯାଉଛନ୍ତି, ମୁଁ ତାଙ୍କୁ କହୁଛି ଯେ କାହିଁ ଯାଉଛନ୍ତି ମୁଁ ସେଟା କହିପାରିବିନି। ମୋ ଚିନ୍ତାଧାରାରେ କଳାକାରଙ୍କୁ ନେଇକରି ଗୋଟେ ମୀମାଂସା, କଳାକାର ଏବଂ ପରିଚାଳକ ଇଏ ଗୋଟେ ପରସ୍ପର ଗୋଟେ ପରିବାର ଭିତରେ ଚଳୁଛନ୍ତି। ଆମେ ଚଳୁଛୁ, ରାତି ପାଇଲେ ଗୋଟେ ପରିବାର ଭିତରେ ଆମେ ଚଳୁଛୁ। ତାକୁ ସେ ମୁଁ ତ ସେଇଟା କହିପାରିବିନି, କିନ୍ତୁ ମୁହାଁମୁହିଁ ଜବାବ ଦେବା ଲୋକ ସେ। ମୁଁ ତାଙ୍କ ପାଖରେ ବସିଛି, ତାଙ୍କର ମୋର ସମ୍ପର୍କ କିଛି ଖରାପ ନାହିଁ, କିନ୍ତୁ ସେ ମୁହାଁମୁହିଁ ଜବାବ ଦିଅନ୍ତି। କିନ୍ତୁ ନାଣ୍ଡୁ ବାବୁ ଦିଅନ୍ତି, ଆମେ ଆଡ଼ମିନିଷ୍ଟ୍ରେସନଟାକୁ ସେତିକି ଟାଇଟ୍ କରିପାରୁନୁ। ଏଇଆ ବୁଝାମଣା ଭିତରେ କିଛି ସମାଧାନ ହେବ, ନହେଲେ ତ ଆମେ କ'ଣ ଆଉ ଆଇନ କାନୁନକୁ ନ ଯିବୁ କି? ଆମେ ଯାଉଛୁ, ଆମେ କାହିଁ ଛାଡ଼ିବୁ, ଯାଉଛୁ।
ବହୁତ ବହୁତ ଧନ୍ୟବାଦ ମଧୁବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଯେ ମୁଖ୍ୟ ପରିଚାଳକ ମଧୁସୂଦନ ପ୍ରଧାନ, ତାଙ୍କ ସାଙ୍ଗେ କଥା ହେଉଥିଲୁ। ଖାସ୍ କରିକି ଯେଉଁ ବିବାଦ ଚାଲିଛି ମାଲିକ କଳାକାର ଭିତରେ, ତାକୁ ନେଇକି ଆମେ ଆଲୋଚନା କଲୁ ଏବଂ ସବୁଠୁ ବଡ଼ କଥା କହିଲେ କି ଯଦି ଆମେ ଆପୋଷ ସମାଧାନ କରିଥାନ୍ତେ, ଆମେ କାହିଁ ଥାନାକୁ ଯିବୁ? ହୁଏତ ଯଦି ସାଇକୁ ସେ ବୁଝେଇ ପାରିଥାନ୍ତେ, ପାୟଲକୁ ବୁଝେଇ ପାରିଥାନ୍ତେ, ତାହେଲେ ଏ ଦଶା ଦେଖିବାକୁ ପଡ଼ିନଥାନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବିଦିନ, ସୂଚନା ଟିଭି।